ଗତ 7 ତାରିଖ ରବିବାର ଦିନ ସକାଳ 8 ଘଟିକା ସମୟରେ ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ସଭାର ଆୟୋଜନ କରାହେଇଥିଲା। ଉକ୍ତ ସଭାରେ ବିଦ୍ୟାଳୟର ଉନ୍ନତି ତଥା 60 ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକର ଆରମ୍ଭ କରାଯାଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ଶଙ୍କର୍ଷଣ ଜେନାଙ୍କ ସଭାପତିତ୍ୱରେ ପୁରାତନ ଛାତ୍ରୀମାନେ ଯଥା ପ୍ରେମଲତା ରାଉତ, କୁନ୍ତଳ କୁମାରୀ ରାଉତ, ମାଳତୀ ଭୂୟାଁ, ସରୋଜିନୀ ଆଚାର୍ଯ୍ୟ, ବନିତାରାଣୀ ପତି, ମନୋରମା ପତି, ସୁବାସିନୀ ପତି, ନର୍ମଦା ନାୟକ, ମିନତୀ ଓଝା, ଆଶାମଣି ରଣା, ପୁଷ୍ପଲତା ସ୍ୱାଇଁ, ସୌଦାମିନୀ ପତି, ବିନତୀ ରାଉତ, ପ୍ରମିଳା ସାହୁ, କସ୍ତୁରୀ ସାହୁ, ମମତା ପତି, ନିରୁପମା ବେହେରା, ନିବେଦିତା ଦାସ, ଜ୍ୟୋତ୍ସ୍ନାମୟୀ ପଣ୍ଡା, ସ୍ୱପ୍ନା ଜେନା, କବିତା ରାଉତ, ବନ୍ଦିତାରାଣୀ ପଣ୍ଡା, ଅଞ୍ଜଳି ଚକ୍ର, ମମତା ରଣା, ସନ୍ଧ୍ୟାରାଣୀ ସାହୁଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ସଭାକୁ ସଫଳମଣ୍ଡିତ କରିଥିଲେ। ପରିଶେଷରେ ହୀରକ ଜୟନ୍ତୀର ସଭାପତି ଶ୍ରୀମତୀ ମାଳତୀ ଭୂୟାଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।